ଆଜି ଆମେ ଓଡ଼ିଆ ଗ୍ରାମାରରେ ପ୍ରତିଶବ୍ଦ ଦେଖିବା, ଯେଉଁଟାକି ସବୁବେଳେ ପ୍ରୋବ୍ଲେମ୍ ହୁଏ, ମନେ ରହେନି ଆକ୍ଚୁଆଲି ଏକ୍ଜାମ୍ରେ କେଉଁଟା ପକାଇ ଦେଇଥିବେ, ଆମେ ତ ମନେ ରଖିପାରୁନା ଏତେ। ତଥାପି ଏତିକି ତ ହେବନି, ଆହୁରି ତାକୁ ଆ ପାଇଁ ତ ପ୍ରତିଶବ୍ଦ ପାଇଁ ବହୁତ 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 ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ମୁଁ ଆଜି ଏତିକି ଆଣିଛି, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଅମ୍ବର। ଅମ୍ବରର ପ୍ରତିଶବ୍ଦ ଆକାଶ, ଗଗନ, ବ୍ୟୋମ, ନଭ, ଅନ୍ତରୀକ୍ଷ। ଅଗ୍ନି ଅନଳ, ହୁତାସନ, ଚିତ୍ରଭାନୁ, ବହ୍ନି, ବୈଶ୍ୱାନର, ନିଆଁ, ବୃହତ୍ଭାନୁ, ଜ୍ୱଳନ, କୃପଟିଯୋନି, ସପ୍ତଜିହ୍ୱା। ଅସୁର ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୌଣପ, ନିଶାଚର, ଯାତୁଧାନ। ଗାଈ ଧେନୁ, ଗାଭୀ, ଗୋମାତା। ଘର ଗୃହ, ଭବନ, ସଦନ, ଆଗାର, ଆଳୟ, ନିକେତନ, ନିଳୟ, ନିବାସ। ଘୋଡ଼ା ଘଟଗ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜୀ। ଚକ୍ଷୁ ନୟନ, ନେତ୍ର, ଲୋଚନ, ଆଖି। ଚନ୍ଦ୍ର। ଚନ୍ଦ୍ରର ବେଶୀ ପଡ଼େ। ଚନ୍ଦ୍ର ଆମର ଅଗ୍ନି ବିଷୟରେ ପଡ଼େ, ଅଗ୍ନି, ଅମ୍ବର, ୟାର ପ୍ରତିଶବ୍ଦ ବେଶୀ ଆସେ। ଚନ୍ଦ୍ର ଜହ୍ନ, ଚନ୍ଦ୍ରମା, ଇନ୍ଦ୍ର, ମୃଗାଙ୍କ, ଶଶାଙ୍କ, କଳାକର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ଶଶୀ, ବିଧୁ, ଚାନ୍ଦ, ସୀତାଂଶୁ, କଳାନିଧି। ଜଳର ବି ଆସେ ଆମର ନୀର, ବାରି, ସଲିଳ, ଅମ୍ବୁ, ପୟ, ତୋୟ, ଉଦକ, ଜୀବନ। ଦେବତା ଦେବ, ଅମର, ସୁର, ବିବୁଧ, ତ୍ରିଦଶ, ଆତିଥେୟ, ଦିବିଶଦ। ନଦୀ। ନଦୀରେ ବି ଆସେ ତଟିନୀ, ତରଙ୍ଗିଣୀ, ସରିତ, ନିମ୍ନଗା, ସ୍ରୋତସ୍ୱିନୀ, ପୟସ୍ୱିନୀ। ପୃଥିବୀ। ପୃଥିବୀରେ ପ୍ରତିଶବ୍ଦ ଦେଖିବା ଧରଣୀ, ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ଧରା, ରସା, କ୍ଷମା। ପକ୍ଷୀ। ପକ୍ଷୀର ପ୍ରତିଶବ୍ଦ ଗୁଡ଼ିକ ଦେଖିବା ଚାଲନ୍ତୁ। ବିହଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ, ପତ୍ରତି। ପବନ ବାତ, ସମୀର, ସମୀରଣ, ଅନିଳ, ବାୟୁ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ମରୁତ। ପର୍ବତର ପ୍ରତିଶବ୍ଦ ଗିରି, ଅଚଳ, ଶୈଳ, ଭୂଧର, ମହୀଧର, ଶିଖରୀ, କୁଧର, ଗୋତ୍ର। ପଦ୍ମର ପ୍ରତିଶବ୍ଦ ପଙ୍କଜ, ସରୋଜ, କମଳ, ନଳିନୀ, ସାରସ, ରାଜୀବ, ଅରବିନ୍ଦ, ତାମରସ, ବାରିଜ, ବନଜ, ସରସିଜ, ପଙ୍କେରୁହ, ଉତ୍ପଳ, ନଳିନ, ଅବ୍ଜ, ଅମ୍ବୁଜ, ଅମ୍ବୋଜ। ପିତା। ପିତାର ପିଅର, ଜନକ, ତାତ, ପୁତ୍ର, ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀ ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର। ପ୍ରଭାତ ଉଷା, ପ୍ରତ୍ୟୁଷ, ପ୍ରାତଃ। ଫୁଲ ସୁମନ, କୁସୁମ, ପୁଷ୍ପ, ପ୍ରସୂନ। ବନ। ବନର ପ୍ରତିଶବ୍ଦ କାନନ, ବିପିନ, ଅରଣ୍ୟ, ଜଙ୍ଗଲ, ଅଟବୀ। ବୃକ୍ଷର ପ୍ରତିଶବ୍ଦ ପାଦପ, ଦ୍ରୁମ, ତରୁ, ମହୀରୁହ, ବିଟପୀ। ବିଜୁଳିର ପ୍ରତିଶବ୍ଦ ବିଦ୍ୟୁତ୍, ତଡ଼ିତ୍, କ୍ଷଣପ୍ରଭା, ଚପଳା, ଚଞ୍ଚଳା, ସୌଦାମିନୀ, ସୌଦାମନୀ। ମାଙ୍କଡ଼ର ପ୍ରତିଶବ୍ଦ ମର୍କଟ, କପି, ବାନର, ଶାଖାମୃଗ, ପିଙ୍ଗ, ପ୍ଲବଗ। ମେଘର ପ୍ରତିଶବ୍ଦ ବାରିଦ, ନୀରଦ, ଜଳଜ, ଜଳଦ, ଘନ, ଜଳଧର, ଜୀମୂତ, ପୟୋଦ, ବଳାହକ, ବାରିବାହ। ମୟୂର। ମୟୂରର ପ୍ରତିଶବ୍ଦ ଶିଖି, କେକି, କଳାପି, ବହି, ଶିଖଣ୍ଡି। ମନୁଷ୍ୟର ପ୍ରତିଶବ୍ଦ ମାନବ, ମନୁଜ, ନର। ରାତ୍ରିର ପ୍ରତିଶବ୍ଦ ରଜନୀ, ଯାମିନୀ, ନିଶା, ନିଶୀଥିନୀ, ଶର୍ବରୀ, ବିଭାବରୀ, କ୍ଷପା, ନକ୍ତ, କ୍ଷଣଦା। ସୂର୍ଯ୍ୟର ପ୍ରତିଶବ୍ଦ ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ, ବିବସ୍ୱାନ। ଏଠି ଟିକେ କ'ଣ ହୁଏ ନା, ଆମର ସୂର୍ଯ୍ୟ ଆଉ ଆମର ଯେଉଁ ଚନ୍ଦ୍ର ଏ ଦୁଇଟା ଟିକେ ମିଶିଯାଏ, ଟିକେ ଦେଖିକି କିଏ ପଢ଼ିବେ ଭଲ ରଙ୍ଗ। ସଂସ୍କାର ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ସମୁଦ୍ରର ପ୍ରତିଶବ୍ଦ ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦଧି, ରତ୍ନାକର, ଅମ୍ବୁଧି, ବାରିନିଧି, ପାରାବାର, ଅର୍ଣ୍ଣବ, ପୟୋଧି, ଜଳନିଧି, ଅମ୍ବୋଧି, ସରିତ୍ପତି, ଅମ୍ବନିଧି। ସାପର ପ୍ରତିଶବ୍ଦ ବିଷଧର, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ଫଣି, ଅହି, ଚକ୍ଷୁଶ୍ରବା, କୁଣ୍ଡଳୀ। ସିଂହର ପ୍ରତିଶବ୍ଦ କେଶରୀ, ପଶୁରାଜ, ମୃଣେନ୍ଦ୍ର, ମୃଗପତି, ମୃଗରାଜ, କଣ୍ଠୀରବା। କଣ୍ଠୀରବା ଏଠି ଟିକେ ମନେ ରଖିବେ, ପୁଣି କଣ୍ଠୀରବା କୋଇଲି କରିଦେବେନି। କଣ୍ଠୀରବା ଏଠି ଭଲସେ ମନେ ରଖିବେ, ଏଠି ଆମର ସିଂହ। ପଞ୍ଚାସ୍ୟ ସନ୍ଧ୍ୟାର ପ୍ରତିଶବ୍ଦ ପ୍ରଦୋଷ, ନିଶାମୁଖ, ସାୟଙ୍କାଳ। ହସ୍ତୀର ପ୍ରତିଶବ୍ଦ କରି, ଗଜ, ବାରଣ, ଦନ୍ତୀ, ମାତଗ, ମାତଙ୍ଗ, ମାତଙ୍ଗମ, ଦ୍ୱିରଦ, ସାରଙ୍ଗ, କୁଞ୍ଜର, ଦୀପ, ଅନେକପ। କିଛି କ୍ୱେଶ୍ଚନ୍ ଅଛି, ଦେଖିବା। କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ?
ମେଦିନୀ, ବସୁମତୀ, ବଧୂ, ଧରା। Correct answer is option C, ବଧୂ। ବଧୂ ପୃଥିବୀର ପ୍ରତିଶବ୍ଦ ନୁହେଁ, କାରଣ ଆମର ପୃଥିବୀର ପ୍ରତିଶବ୍ଦ ମେଦିନୀ, ବସୁମତୀ, ଧରା ଏଗୁଡ଼ା ସବୁ ପୃଥିବୀର ପ୍ରତିଶବ୍ଦ ଆମର। କେଉଁଟି ଗାଈର ପ୍ରତିଶବ୍ଦ? ବ୍ୟୋମ, ଗାଭୀ, ଦ୍ୱିଜ, ନିବାସ। ଏଠି ତ କରେକ୍ଟ ଆନ୍ସର୍ ଆମର ବି, କରେକ୍ଟ ବି ଗାଭୀ ହେବ। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଅମ୍ବଜ, ସାରସ, ପଙ୍କେରୁହ, ସରିତ। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ ପଚାରିଛି। 3 number option D, correct answer D, Sarit. ପଦ୍ମର ପ୍ରତିଶବ୍ଦ ଆମର ଅମ୍ବଜ ହେବ, ପଙ୍କେରୁହ ହେବ, ସାରସ ବି ହେବ, ମାତ୍ର ଆମର ସରିଷଟା ହେବ, ସରିତ ହେବ ନାହିଁ। କେଉଁଟି ସିଂହର ପ୍ରତିଶବ୍ଦ? ମୃଣେନ୍ଦ୍ର, ଭୂଧର, ଉତ୍ପଳ, ଶିଖରୀ। କରେକ୍ଟ ଆନ୍ସର୍ is ମୃଣେନ୍ଦ୍ର। କେଉଁଟି ସାପର ଅନ୍ୟ ନାମ? ସାରଙ୍ଗ, ଚକ୍ଷୁଶ୍ରବା, କୁଞ୍ଜର, ନିଶାମୁଖ। ସାପର ପ୍ରତିଶବ୍ଦ ଆମେ ଏବେ ପଢ଼ିକି ଆସିଲେ କ'ଣ? 5, 5 କରେକ୍ଟ ଆନ୍ସର୍ 5 ନମ୍ବର ବି, ଚକ୍ଷୁଶ୍ରବା। ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ? କଳାନିଧି, ଗୋତ୍ର, ପୟ, ପାଞ୍ଚସ୍ୟ। କରେକ୍ଟ ଆନ୍ସର୍ ଅପସନ୍ ଏ, କଳାନିଧି। କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? କରି, ଦ୍ୟୁରନ, କୁଞ୍ଜର, କୁଣ୍ଡଳୀ। ହସ୍ତୀର ପ୍ରତିଶବ୍ଦ ନୁହେଁ ପଚାରିଛି। କରେକ୍ଟ ଆନ୍ସର୍ କୁଣ୍ଡଳୀ। କାରଣ କରି, କୁଞ୍ଜର, ତିରନ ଏଗୁଡ଼ା ସବୁ ହସ୍ତୀର ପ୍ରତିଶବ୍ଦ ହେବ, କିନ୍ତୁ ପ୍ରତିଶବ୍ଦ ହେବନି ଆମର କୁଣ୍ଡଳୀ ହେବନି। କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ସରିତ୍ପତି, ଅମ୍ବନିଧି, ଅର୍ଣ୍ଣବ, ବିବସ୍ୱାନ। କରେକ୍ଟ ଆନ୍ସର୍ ବିବସ୍ୱାନ। କାରଣ ସମୁଦ୍ର ପ୍ରତିଶବ୍ଦ ଆମର ସରିତ୍ପତି ହେବ, ସରିତ୍ପତି ହେବ ଆମର, ଅର୍ଣ୍ଣବ ହେବ, ଅମ୍ବନିଧି ହେବ, ବିବସ୍ୱାନ ହେବ ନାହିଁ ଆମର। ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ସାଗର, ସୀତାଂଶୁ, ମିହିର, ଉଦକ। ଆମର ତ କରେକ୍ଟ ଆନ୍ସର୍ ଏଠି ମିହିର। ସୀତାଂଶୁଟା ଆମର କାହାର ପ୍ରତିଶବ୍ଦ ପଢ଼ିକି ଆସିଥିଲେ ଏବେ? ମୋତେ କମେଣ୍ଟରେ ଜଣାଇବେ ସୀତାଂଶୁଟା କାହାର ଆମର ପ୍ରତିଶବ୍ଦ ମୁଁ କହିକି ଆସିଥିଲି ଏବେ। କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଆଗାର, ଚିତ୍ରଭାନୁ, ବୃହତ୍ଭାନୁ, ସପ୍ତଜିହ୍ୱା। କରେକ୍ଟ ଆନ୍ସର୍ ଆଗାର। ଅଗ୍ନିର ପ୍ରତିଶବ୍ଦ ଆମର ଏଗୁଡ଼ା ବୃହତ୍ଭାନୁ ହେବ, ସପ୍ତଜିହ୍ୱା, ଚିତ୍ରଭାନୁ ଏଗୁଡ଼ାକ ହେବ, ଆଗାର ହେବ ନାହିଁ।